ଦର୍ଶକ ବନ୍ଧୁ, ଭାରତୀୟ ଲୋକମାନେ ବିଶ୍ୱର ଅଧିକାଂଶ ଦେଶରେ ବସବାସ କରନ୍ତି। ଦେଶର ନାମକୁ ବଢ଼ାଇବା ସହିତ ଭାରତୀୟମାନେ ଅନ୍ୟ ଦେଶକୁ ଆଗକୁ ନେବା ପାଇଁ ଅନେକ କିଛି କାର୍ଯ୍ୟ ମଧ୍ୟ କରୁଛନ୍ତି। ଗୋଟିଏ ପଟରେ ଭାରତୀୟ ଆମେରିକୀୟ ଡାକ୍ତର ଆଶିଷଙ୍କୁ ହ୍ୱାଇଟ୍ ହାଉସ୍ ଦ୍ୱାରା ରାଷ୍ଟ୍ରପତି ଜୋ ବିଡେନ୍ କୋଭିଡ-19 ସର୍ଜନ ଜେନେରାଲ ପଦରେ ନିଯୁକ୍ତି କରିଛନ୍ତି। ଅନ୍ୟପକ୍ଷରେ ଆମେରିକାର ଆଇନ ପ୍ରଫେସର ଏକ ଟିଭିର ସାକ୍ଷାତକାରରେ ଭାରତୀୟ ପ୍ରବାସୀମାନଙ୍କୁ ସମାଲୋଚନା କରିଥିଲେ। ଏହା ଶୁଣିବା ପରେ କୌଣସି ଭାରତୀୟ ରାଗିବା ସ୍ୱାଭାବିକ ଅଟେ। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ପେନସିଲଭାନିଆ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ତାଙ୍କର ସୋସିଆଲ ମିଡ଼ିଆରେ ଟ୍ରୋଲ ହୋଇଛନ୍ତି। ସୋସିଆଲ ମିଡ଼ିଆରେ ଆଇନ ପ୍ରଫେସର ଆମି ୱାକ୍ସ ଭାଇରାଲ ହେବାରେ ଲାଗିଛନ୍ତି। ଆମେରିକାର ପେନସିଲଭାନିଆ ୟୁନିଭର୍ସିଟିର ଜଣେ ଆଇନ ପ୍ରଫେସରଙ୍କ ଟକର କାର୍ଲସନ୍ ଟକ୍ ଶୋ ପ୍ରବାସୀ ତଥା ଅନ୍ୟ ଜାତିର ଲୋକଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଛି। ଗୋଟିଏ ଭିଡ଼ିଓରେ ସେ ଏନ୍ଆର୍ଆଇ ବିଷୟରେ କହୁଥିବାର ଦେଖାଯାଇଛି, ଯେଉଁଥିରେ ସେ କହିଛନ୍ତି, ଏଠାରେ ସମସ୍ୟା ରହିଛି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଏ ଯେ ସେମାନେ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ, କାରଣ ସେମାନେ ବ୍ରାହ୍ମଣ ଆଭିଜାତ୍ୟ। ତଥାପି କିଛି ସ୍ତରରେ ସେମାନଙ୍କର ଦେଶ ବହୁତ ଅପରିଷ୍କାର ଅଟେ। ଭାରତୀୟ ଡାକ୍ତରମାନଙ୍କୁ ସମାଲୋଚନା କରୁଥିବା ବେଳେ ଏସୀୟ ଏବଂ ଦକ୍ଷିଣ ଏସୀୟ ଭାରତୀୟ ଡାକ୍ତରମାନଙ୍କୁ ମଧ୍ୟ ସେ ସମାଲୋଚନା କରିଥିଲେ। ତେବେ ତାଙ୍କର ଦ୍ୱିତୀୟ ଭିଡ଼ିଓରେ ଶୁଣିବାକୁ ମିଳିଛି, ସେ କୃଷ୍ଣ ଏବଂ ଏସୀୟମାନଙ୍କୁ ପାଶ୍ଚାତ୍ୟ ଦେଶମାନଙ୍କ ବିରୁଦ୍ଧରେ ବାହ୍ୟ ସଫଳତା ଏବଂ ଅବଦାନ ପାଇଁ କିପରି କ୍ରୋଧ, ଲଜ୍ଜା ଏବଂ ଈର୍ଷା କରିଛନ୍ତି। ତାଙ୍କର ଅପମାନଜନକ ସାକ୍ଷାତକାର ଲୋକମାନଙ୍କୁ ଅନେକ କ୍ରୋଧିତ କରିଛି। ପ୍ରଫେସର ଆମି ୱାକ୍ସଙ୍କ ଏହି ଉତ୍ତେଜନାମୂଳକ ମନ୍ତବ୍ୟ ପରେ ସୋସିଆଲ ମିଡ଼ିଆରେ ଅନେକ କିଛି ନିନ୍ଦା ସୃଷ୍ଟି ହେଇଛି ତାଙ୍କ ପାଇଁ। ନେଟିଜେନ୍ସ ଆମି ୱାକ୍ସକୁ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। କେତେକ ଏପରି କଲେଜ ପ୍ରଫେସରଙ୍କ ଏଭଳି ଦୃଷ୍ଟିକୋଣ ଘୃଣା ଏବଂ ଅପରାଧର କାରଣ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମି ୱାକ୍ସ ଏପରି ବିବୃତି ମାଧ୍ୟମରେ ଲୋକମାନଙ୍କୁ ଉତ୍ତେଜିତ କରିବାର କଥା ମଧ୍ୟ କହିଛନ୍ତି। ଏପରିକି କଳା ଛାତ୍ରମାନଙ୍କର ଅଧ୍ୟୟନ କରିବାର କ୍ଷମତା ଉପରେ ମଧ୍ୟ ସେ ପ୍ରଶ୍ନ କରି କହିଥିଲେ ଯେ ଏସିଆର କମ୍ ଲୋକ ଏଠାକୁ ଆସିଲେ ଆମେରିକାର ବହୁତ ଭଲ ହେବ। ତେବେ ତାଙ୍କର ବିଶ୍ୱବିଦ୍ୟାଳୟ ମଧ୍ୟ ତାଙ୍କର ଏହି ବିବୃତିକୁ ଘୋର ନିନ୍ଦା କରିଛି। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।